ଏ ଅଲାଜୁକ ବିଜେପି ସରକାର, ଏ ମୋହନ ୱାର୍ଣ୍ଣିଂ।
ପୋଲିସ ପ୍ରଶାସନକୁ କ'ଣ ଭାରତୀୟ ଜନତା ପାର୍ଟିର ଅଫିସର ଠିକଣା ଜଣା ନାହିଁ କି? ବିଜୁ ଜନତା ଦଳର ଅଫିସର ଠିକଣା ଜଣା ନାହିଁ କି?
ଆମ କଂଗ୍ରେସ ଅଫିସରେ ପୋଲିସ ପୁରେଇବାକୁ ମୋହନ ତମେ କିଏ ସେ?
ଆବେ ମୋହନ, କାଲି ପୁରେଇଲୁ ପୋଲିସ।
ରାଗ ତମ ତମ ହୋଇ ସାଂଘାତିକ ଗର୍ଜିଲେ ସୁର ରାଉତରାୟ।
ୱାର୍ଣ୍ଣିଂ। କୋଉଠି ଦେଖିଛ ଏଇ ଇଲେକ୍ସନ ଅଫିସ, ଯୋଉଟା ଅଲ ଇଣ୍ଡିଆ ପାର୍ଟି ଅଫିସରେ ପୋଲିସ ପୁରେଇବା?
କେତେ ଟଙ୍କା ମିଳିଲା ଆମ ଅଫିସରୁ ଉତ୍ତର ଦିଅ ଅଲାଜୁକ ମୋହନ ସରକାର।
କେତେ ଟଙ୍କା ପାଇଲୁ? କାହିଁ କଂଗ୍ରେସ ଦଳକୁ ବଦନାମ କଲୁ ମୋହନ? ଆରେ ଅଲାଜୁକ ମୋହନ।
ଗୋଟି ଗୋଟି କରି ହେବ ହିସାବ ନିକାଶ, ସ୍ପଷ୍ଟୀକରଣ ଦେବ ବିଜେପି। ନୂଆପଡ଼ାରେ ଆରମ୍ଭ ହୋଇଯାଇଛି ଟକରାଟକରି। ଉପନିର୍ବାଚନ ମାହୋଲକୁ ନେଇ ଏବେ ବଡ଼ ଚିନ୍ତାରେ ବିଜେପି। ଗୋଟିଏ ପରେ ଗୋଟିଏ ସାଂଘାତିକ ଭୁଲ କରି ଫସୁଛି ବିଜେପି। ଗତକାଲି ନୂଆପଡ଼ାର କୋମନାରେ ଜଣେ ବିଜେପି ବିଧାୟକଙ୍କ ପିଏସ୍ଓ ବ୍ଲାଙ୍କ ଫାୟାରିଂ କରି ଭୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବୋଲି କଂଗ୍ରେସ କୋମନା ଥାନାରେ ଅଭିଯୋଗ କରିଛି। ବର୍ତ୍ତମାନ କଂଗ୍ରେସ ବିରୋଧରେ ବିଜେପି କରିଥିବା ଷଡ଼ଯନ୍ତ୍ରକୁ ନେଇ ମୋହନ ସରକାରଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି।
ଆରେ ମୋହନ, ୱାର୍ଣ୍ଣିଂ। କୋଉଠି ଦେଖିଛ ଏଇ ଇଲେକ୍ସନ ଅଫିସ, ଯୋଉଟା ଅଲ ଇଣ୍ଡିଆ ପାର୍ଟି ଅଫିସରେ ପୋଲିସ ପୁରେଇବା?
ଗୋଟିଏ ଅଲ୍ ଇଣ୍ଡିଆ କଂଗ୍ରେସ ଅଫିସରେ କାହିଁକି ପୋଲିସ ପୁରେଇଲ? କେତେ ଟଙ୍କା ପାଇଲ? କାହିଁକି କଂଗ୍ରେସ ଦଳକୁ ବଦନାମ କରୁଛ? ଘାସିରାମ ମାଝୀ ସେଠାକାର ଗାଁ ପୁଅ, ତମେ ଯାହାକୁ ପ୍ରାର୍ଥୀ ଦେଇଛ ସେ ଗୁଜରାଟ ପୁଅ। ଆଉ ବିଜେଡି ନବୀନ ବାବୁ ତୁମେ ଯାହା କର, ତୁମ ପ୍ରାର୍ଥୀ ପଶ୍ଚିମ ଓଡ଼ିଶାର ଝିଅ।
ଆବେ ମୋହନ, କାଲି ପୁରେଇଲୁ ପୋଲିସ, କେତେ ଟଙ୍କା ପାଇଲୁ ବେ? କେତେ ଟଙ୍କା ପାଇଲୁ? କାହିଁ କଂଗ୍ରେସ ଦଳକୁ ବଦନାମ କଲୁ ମୋହନ? ଆରେ ଅଲାଜୁକ ମୋହନ, କାହିଁକି ପୁରେଇଲୁ ପୋଲିସ କଂଗ୍ରେସ ଅଫିସରେ ନୂଆପାଟଣାରେ? କଣ ପାଇଁ ପୁରେଇଲୁ? ବଦନାମ କରିବା ପାଇଁ? ଘାସିରାମ ମାଝୀ ସେ ଗାଁ ପୁଅ, ତମେ କ୍ୟାଣ୍ଡିଡେଟ୍ ଯାହାକୁ ଦେଇଛ ଗୁଜୁରାଟ ପୁଅ। ଆଉ ବିଜେଡି ନବୀନ ବାବୁ, ତମେ ଯେତେ ପ୍ରଚାର କର, ଯୋଉ ଯାଉଛ ସେ ହଉଛି ପଦ୍ମପୁର ଝିଅ ଅରିଜିନାଲ।
ଯେତେ ଚେଷ୍ଟା କରିଲେ ବି ବିଜେଡି ବିଜେପି ପରାଜିତ ହେବେ। ସବୁ ଆଦିବାସୀ ନେତା ଏକ ହୋଇଛନ୍ତି ଏବଂ ତାଙ୍କ ମାଟିର ପୁଅକୁ ହିଁ ଭୋଟ ଦେଇ ବିଜୟୀ କରିବେ ବୋଲି ସ୍ପଷ୍ଟ ହୋଇସାରିଛି।
ଯେତେ ଚେଷ୍ଟା କଲେ ବିଜେଡି ବିଜେପି ପାରିବା ପ୍ରଶ୍ନ।
ବିଭିନ୍ନ ଆଦିବାସୀ ବର୍ଗ ଏବେ ଘାସିରାମ ମାଝୀଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି।
ଯେତେ ଆଦିବାସୀ ଥିଲେ ସବୁ ଏକାଠି କହିଲେ ନା, ଗୋଟାଏ ପୁଅ ଜଣେ ଯଦି ନମିନେସନ କରିଛି ସେ ହଉଛି ଦାସ ଅଜୟ କୁମାର। ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ତାକୁ ସାହାଯ୍ୟ କରୁଛୁ। ଗଲାଥର ଇଣ୍ଡିପେଣ୍ଡେଣ୍ଟ ସେ 52,000 ଲଢ଼ି ଭୋଟ ପାଇଥିଲା, ଏଥର ଭାବୁଛି ବିପୁଳ ସଂଖ୍ୟାରେ ସେ ଜିତିବ।
କାରଣ ବିଭିନ୍ନ।
ଅନ୍ୟପଟେ କଂଗ୍ରେସର ଯୁବ ନେତା ନଳିନୀକାନ୍ତ ନାୟକ କହିଛନ୍ତି, ପୋଲିସ ପ୍ରଶାସନକୁ କ'ଣ ବିଜେପି ବିଜେଡିର ଅଫିସ ଠିକଣା ଜଣା ନାହିଁ କି? ପ୍ରଶାସନ କାହିଁକି କେବଳ କଂଗ୍ରେସକୁ ଟାର୍ଗେଟ କରୁଛି? ଏଥିସହ ପୋଲିସ ଡିଜିଙ୍କୁ ପ୍ରଶ୍ନ କରିଛି କଂଗ୍ରେସ ଯେ ଆପଣଙ୍କୁ କିଏ ଇନଫର୍ମେସନ ଏବଂ ଡିରେକ୍ସନ ଦେଇଛି?
ପୋଲିସ ପ୍ରଶାସନକୁ କ'ଣ ଭାରତୀୟ ଜନତା ପାର୍ଟିର ଅଫିସର ଠିକଣା ଜଣା ନାହିଁ କି? ବିଜୁ ଜନତା ଦଳର ଅଫିସର ଠିକଣା ଜଣା ନାହିଁ କି? ଯେ କାହା ନିର୍ଦ୍ଦେଶରେ ପୋଲିସ ଯାଇକି ସେ ଜାଗାରେ ପହଞ୍ଚିଥିଲା ଓ ରେଡ୍ କରିଥିଲା? ଯଦି ଆପଣଙ୍କ ନିର୍ଦ୍ଦେଶରେ ହେଇଥିଲା ତାହେଲେ ଆପଣ ପାଇଛନ୍ତି କ'ଣ? ଓ ଯଦି ଆପଣଙ୍କ ଜାଣିନାହାନ୍ତି ତାହେଲେ ମାନ୍ୟବର ଡିଜିଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଆପଣଙ୍କ ଇଶାରାରେ ରେଡ୍ ହେଇଥିଲା କି? ଯଦି ଇଶାରାରେ ହେଇଥିଲା ତାହେଲେ ଏଥିରେ ଇଙ୍ଗିତ କାହାର ଥିଲା?
ଯଦି ଡିଜି ନିର୍ଦ୍ଦେଶ ଦେଇନାହାନ୍ତି ତେବେ କାହିଁକି ପୋଲିସ ପଶିଲା? ଇଲେକ୍ସନ କମିଶନଙ୍କ ପାଖରେ ଅଭିଯୋଗ କରିଛି କଂଗ୍ରେସ। ଏକଥା କହିଛନ୍ତି କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ ନାୟକ।
ଡିଜି ମହୋଦୟ କୁହନ୍ତୁ, ଯଦି ଆପଣ ପଠେଇ ନାହାନ୍ତି, ଏମାନେ ଯାଇଛନ୍ତି, ତାହେଲେ ସେମାନଙ୍କ ଉପରେ ଆକ୍ସନ୍ କିଏ ନେବ? ପୋଲିସ ଡିଜି ମହୋଦୟ ନେବେ କି? ଇଲେକ୍ସନ୍ କମିଶନ ମହୋଦୟ ନେବେ କି? ଆମେ ଇଲେକ୍ସନ୍ କମିଶନଙ୍କ ପାଖରେ ଡିମାଣ୍ଡ କରୁଛୁ ଯେ କାହା ନିର୍ଦ୍ଦେଶରେ ପୋଲିସ ଯାଇକି ସେ ଜାଗାରେ ପହଞ୍ଚିଥିଲା ଓ ରେଡ୍ କରିଥିଲା।
ଏଥିସହିତ ସରକାରୀ ଦଳକୁ ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯଦି ପୋଲିସ ଲଗାଇ ଦମନ ଲୀଳା ରଚାଇବାକୁ ପ୍ରୟାସ କରାଯାଉଛି ତେବେ ଏହାର ଉତ୍ତର ବ୍ୟାଲେଟ ବକ୍ସ ମାଧ୍ୟମରେ ଜନତା ଦେବେ ବୋଲି କହିଛନ୍ତି ଏବଂ କଂଗ୍ରେସ ନିଶ୍ଚୟ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛି କଂଗ୍ରେସ। ଏଭଳି ଏକ ସଙ୍ଗୀନ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? କାହିଁକି କଂଗ୍ରେସ ଅଫିସରେ ଚଢ଼ାଉ କରାଗଲା? ବିଜେପି ବିଜେଡିର ପାର୍ଟି ଅଫିସରେ କାହିଁକି ଚଢ଼ାଉ କରାଯାଉ ନାହିଁ? କ'ଣ ଟଙ୍କାର ହେରଫେର କେବଳ କଂଗ୍ରେସ ପ୍ରାର୍ଥୀ ବା କଂଗ୍ରେସର ନେତା କର୍ମୀମାନେ କରୁଛନ୍ତି? ବିଜେପି ବିଜେଡିର ନେତା ଓ କର୍ମୀମାନେ କ'ଣ ଟଙ୍କା ବାଣ୍ଟୁ ନାହାନ୍ତି?
ପୋଲିସକୁ କିଏ ଆଗେ କାମରେ ଲଗେଇବ? ଯେ ଦୁର୍ବଳ ଥିବ ସେ ପୋଲିସକୁ ନେଇକରି କାମ କରିବା ପାଇଁ ଚେଷ୍ଟା କରିବ। ତେଣୁ ଯଦି ପୋଲିସକୁ ଲଗେଇକିରି ଆପଣ ଦମନ ଲୀଳା କରିବା ପାଇଁ ଚେଷ୍ଟା କରିବେ ତାହେଲେ ନୂଆପଡ଼ାବାସୀ ବାଲଟରେ ଜବାବ ଦେବେ।
ଇଭିଏମ୍ ବକ୍ସ ଖୋଲିଲେ ଜଣାପଡ଼ିବ ଯେ ଭୋଟ ଯାଇଥିବ ଘାସିରାମ ମାଝୀ।
ଏଭଳି ପ୍ରଶ୍ନ କରି ସରକାରଙ୍କୁ ଟାର୍ଗେଟ କରୁଥିବା କଂଗ୍ରେସର ଅଭିଯୋଗ ସତ୍ୟ ନା ଭିତ୍ତିହୀନ? ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ନୂଆପଡ଼ାରେ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି? ଘାସିରାମ ମାଝୀ ନା ସ୍ନେହାଙ୍ଗିନୀ ଛୁରିଆ ନା ଜୟ ଢୋଲକିଆ? ଆପଣମାନଙ୍କୁ କେଉଁ ପ୍ରାର୍ଥୀ ସବୁଠୁ ଅଧିକା ପସନ୍ଦ? କିଏ ନୂଆପଡ଼ା ରାଜନୀତିର ଭବିଷ୍ୟତ ହେଲେ ନୂଆପଡ଼ାର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,